ଆପଣମାନେ ଟିକେ ଆଗରୁ ଶୁଣୁଥିଲେ, ଭାରତୀୟ ଜନତା ପାର୍ଟି ଦଳର ଉପନେତା ମୋହନ ବାବୁ ମଧ୍ୟ କିଛି ଟିପ୍ପଣୀ ଦେଉଥିଲେ। ମୁଁ ଆପଣଙ୍କ ଜରିଆରେ ବିନମ୍ରତା ସହ ପଚାରିବା ପାଇଁ ଚାହୁଁଛି, ଯେତେକ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ଅଛନ୍ତି, ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନଷ୍ଟିଚୁଏନ୍ସିକୁ ଗଲା ପରେ ବା ତାଙ୍କ ଜିଲ୍ଲାକୁ ଗଲା ପରେ ଅଞ୍ଚଳର ସମସ୍ୟା ସମାଧାନ ହେଇଛି କି ନାହିଁ। ମୋ ପାଖରେ ପ୍ରାପ୍ୟ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। କିନ୍ତୁ ଯେହେତୁ ଆମେ ଅଲଗା ଦଳରେ ଅଛୁ, କହିବାଟା ସମୀଚୀନ ନୁହେଁ, ଯେହେତୁ ରାଜନୀତିକ କଥାଟା ଅଛି। ତା ଦେହରେ ବି ଯଦି ମାନ୍ୟବର ବିଧାୟକମାନେ ନିଜେ ହୃଦୟଙ୍ଗମ କରୁନାହାନ୍ତି, ତାହେଲେ ସେ ସ୍ପଷ୍ଟ କରିଦିଅନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ କାମ ଦରକାର ନାହିଁ। ସର୍ବଶେଷରେ କଥାଟା କ'ଣ? ଆମେ କାହା ପାଇଁ ଏଠି ଆଇଛୁ? ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆଇଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୁଁ ମଧ୍ୟ ଚାରିଥର ବିଧାୟକ, ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭିନ୍ କରେ, ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ତ ଜନସାଧାରଣଙ୍କ ପାଇଁ କାମ, ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଭିନ୍ନ ପ୍ରକଳ୍ପର ଯେଉଁଟା ଦୀର୍ଘଦିନ ହେଲା ହେଇପାରୁନଥିଲା, ତାର କାମ ସମ୍ପୂର୍ଣ୍ଣ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନି।